ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି ସୂର୍ୟା Suzuki, a house deals with all types of Suzuki two wheelers, NH 26, Gandhi Chhak, Jeypore. ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ଏମିତି ଏକ ଖବର ଉପରେ, ଯାହା ଦେଖିବା ପରେ ହୁଏତ ଆପଣ ବି କହିବେ, ଧିକ୍ ଏପରି ପୁଅଙ୍କୁ, ଧିକ୍ ଏପରି ମଣିଷ ପଣିଆକୁ। କାହିଁକି ନା ସମ୍ପତ୍ତି ମୋହ ଏମିତି ହେଲା ଯେ ତୁଚ୍ଛ ପାଲଟିଗଲା ମାଆର ମମତା। ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧରି ପୁଅକୁ ଜନ୍ମ ଦେଇଥିଲା, ଶୈଶବରେ ଦୁଃଖ କଷ୍ଟକୁ ସହି ଲୁହକୁ ଓଠରେ ପିଇ ନିଜ ପୁଅକୁ ବଡ଼ ମଣିଷ କରିଥିଲା, ଆଜି ସେଇ ପୁଅ ମା ପାଇଁ ଅଲୋଡ଼ା ପାଲଟି ଯାଇଛି। ପୁଅ ବୋହୂ ଘରେ ନ ପୂରାଇ ଦେବା ଯୋଗୁଁ ବୃଦ୍ଧା ମା ଚେତଶୂନ୍ୟ ହୋଇ ଘର ପାହାଚ ଉପରେ ଦେଖନ୍ତି କିପରି ଶୋଇପଡ଼ିଛନ୍ତି। ମାତୃତ୍ୱର ଏପରି ବିଡ଼ମ୍ବନା ଜନିତ ଦୃଶ୍ୟ କୌଣସି ଗ୍ରାମାଞ୍ଚଳ ନୁହେଁ, ଶିକ୍ଷିତ ସଭ୍ୟ ସମାଜରେ ବାସ କରୁଥିବା ରାୟଗଡ଼ା ସହରରେ ଦେଖିବାକୁ ମିଳିଛି। ପୁଲିସ ଘଟଣାରେ ହସ୍ତକ୍ଷେପ କରି ପୁଅ ଓ ବୋହୂକୁ ଥାନାରେ ଅଟକ ରଖିଥିବା ବେଳେ ବୃଦ୍ଧାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆସନ୍ତୁ ଏ ବୃଦ୍ଧା ମାଆଙ୍କ ସମ୍ପର୍କରେ କିଛି ଜାଣିମା। ଏଇ ମା ଜଣକ ହେଉଛନ୍ତି କ୍ରିଷ୍ଣାବେଣୀ। ସ୍ୱାମୀ ଆରପାରିରେ, ଚାଲିବାକୁ ଦେହରେ ବଳ ନାହିଁ। ଦୁଇ ପୁଅକୁ ନେଇ କ୍ରିଷ୍ଣାବେଣୀଙ୍କ ସଂସାର। ବଡ଼ ପୁଅ ଏସ୍ ତବିତୋୟା ଓ ସାନ ପୁଅ ଏସ୍ ରାବଣା। ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ନିକଟରେ ରହୁଥିବା ବଡ଼ ପୁଅ ବ୍ୟାଙ୍କ ମ୍ୟାନେଜର ଭାବେ କାମ କରିବା ପରେ ଏବେ ଅବସର ଗ୍ରହଣ କରିଛନ୍ତି। ସାଇପ୍ରିୟା ନଗରରେ ରହୁଥିବା ସାନ ପୁଅ ଏସ୍ ରାବଣା ହୋଟେଲରେ କାମ କରି ନିଜ ପରିବାର ଚଳାଉଛନ୍ତି। ପୂର୍ବରୁ କ୍ରିଷ୍ଣାବେଣୀ ଉଭୟ ପୁଅଙ୍କ ପାଖରେ 6 ମାସ ଲେଖାଏଁ ରହୁଥିଲେ। ଗତବର୍ଷ ସେପ୍ଟେମ୍ବର ମାସରେ କ୍ରିଷ୍ଣାବେଣୀ ପିତୃଅର୍ଜିତ ସମ୍ପତ୍ତିକୁ ଦୁଇ ପୁଅଙ୍କ ମଧ୍ୟରେ ବାଣ୍ଟିବାକୁ ବଡ଼ ପୁଅକୁ କହିଥିଲେ। ଏହା ପରଠାରୁ ବଡ଼ ପୁଅ ତୋବିତୋୟା ମାଆକୁ ଘରେ ପୁରାଉ ନାହାନ୍ତି। ଭରଣ ପୋଷଣ ବାବଦକୁ ମାସିକ 5000 ଟଙ୍କା ଦେଇ ସାନ ପୁଅ ଘରେ ରହିବାକୁ ହିଁ ବାଧ୍ୟ କରୁଛି ବଡ଼ ପୁଅ। ରାବଣାର ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ରୋଗିଣା ମାଆକୁ ନେଇ ପରିବାର ଚଳାଇବା କାଠିକର ହୋଇପଡ଼ୁଛି। ସାନ ପୁଅର ଦୁଃଖ ଦୁର୍ଦ୍ଦଶା ଦେଖି ସହି ନପାରି ମା କ୍ରିଷ୍ଣାବେଣୀ ବଡ଼ ପୁଅ ଘରକୁ ଯାଇଥିଲେ। କିନ୍ତୁ ମାଆକୁ ଦେଖି ପୁଅ ତବିତୋୟା ଓ ବୋହୂ ଘର କବାଟ ଖୋଲି ନଥିଲେ। ବହୁତ ନେହୁରା ହେବା ସତ୍ତ୍ୱେ ପୁଅ ଘର କବାଟ ନ ଖୋଲିବା ଯୋଗୁଁ ଢୋ ଢୋ ଖରାରେ କ୍ରିଷ୍ଣାବେଣୀ ଘର ବାହାର ପାହାଚ ଉପରେ ଶୋଇପଡ଼ିଥିଲେ। କିଛି ଲୋକ ଏହି ଘଟଣା ସମ୍ପର୍କରେ ଜାଣିବା ପରେ ମାଆକୁ ଘରକୁ ନେବା ପାଇଁ ପୁଅ ଓ ବୋହୂକୁ ବହୁତ ବୁଝାଇଥିଲେ। କିନ୍ତୁ ପୁଅ ବୋହୂ କବାଟ ଖୋଲିବା ତ ଦୂରର କଥା, ଘରୁ ହିଁ ପୁଅ ବୋହୂ ବାହାରି ନଥିଲେ। ଆଉ ଏହି ଖବର ଟାଉନ ଥାନାରେ ପହଞ୍ଚିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୁଅ ବୋହୂକୁ ବାହାରକୁ ଡାକିବା ସହ ଥାନାକୁ ନେଇ ଅଟକ ରଖି ପଚରା ଉଚରା କରୁଛନ୍ତି। ଆଉ ସେପଟେ କ୍ରିଷ୍ଣାବେଣୀକୁ ଉଦ୍ଧାର କରି ମେଡ଼ିକାଲରେ ଭର୍ତ୍ତି କରିଛି ପୁଲିସ। ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବା ପରେ କ୍ରିଷ୍ଣାବେଣୀକୁ କେଉଁଠି ରଖାଯିବ ସେ ନେଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରାଯିବ ବୋଲି କହିଛି ପୁଲିସ। ଘଟଣାର ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି ରାୟଗଡ଼ା ଟାଉନ ଥାନା ଅଧିକାରୀ ନିରଞ୍ଜନ ପ୍ରଧାନ। ତେବେ ଜଣେ ଶିକ୍ଷିତ ଓ ଚାକିରିରୁ ଅବସର ଗ୍ରହଣ କରିଥିବା ପୁଅ ମା ପ୍ରତି ଏପରି ଯେଉଁ ବୈମାତୃକ ମନୋଭାବ ଦେଖେଇଛି, ତାହା କେବଳ ରାୟଗଡ଼ା ନୁହଁ, ସାରା ରାଜ୍ୟରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ରାୟଗଡ଼ା କଳିଙ୍ଗ ବୈଶ୍ୟ ସଂଘ କର୍ମକର୍ତ୍ତା ଏହି ମାମଲାରେ ସମାଧାନ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ ବଡ଼ ପୁଅ ତବିତୟା ସହଯୋଗ କରୁନଥିବାରୁ ମାମଲା ଦିନକୁ ଦିନ ଜଟିଳ ହେବାରେ ଲାଗିଛି।
ତାକୁ ଚାବି ପକାଇ ବିଦାୟ କରିଦେଇଥିଲେ। ସେତେବେଳକୁ ବଡ଼ ଲୋକମାନେ, ଆମର ସଂଘର ବଡ଼ ଲୋକମାନେ ସବୁ ଯାକ ଆସିକରି ସେଟଲ୍ ଗୋଟେ କରିଥିଲେ, 5000 ମନ୍ଥଲି ମେଣ୍ଟେନାନ୍ସ ଚାର୍ଜ ଦେବା ପାଇଁ, ଖର୍ଚ୍ଚ ଦେବା ପାଇଁ। ତା ବାଦେ ଆଉ ଗୋଟେ ମାସ ଇଏ ଅନ୍ତରରେ ତାକୁ ସେଟଲମେଣ୍ଟ ହେବ। ସେ ମାସ ସେଟଲମେଣ୍ଟ ହେଲା ପର୍ଯ୍ୟନ୍ତ ମା ସାନ ପୁଅ ପାଖରେ ରହିବ। ସିଏ ଯାଇକରି ଆମକୁ ଯାହା ସେ ଲେଖିଥିଲା, କହିଥିଲା ଯେ ମୋ ମା ମୋ ସାନ ଭାଇ ପାଖରେ ରହୁ, ମୋର ଯାହା ସମ୍ପତ୍ତି ଲିଖିତ ଆକାରରେ ମାଆକୁ ଲେଖିଦେବି, ସେମାନେ ମେଣ୍ଟେନାନ୍ସ କରିକି ରହନ୍ତୁ। ନାଇଁ, ସମ୍ପତ୍ତି ପାଇଲେ କଥା ନାହିଁ, ଦୁଇ ଜଣ ଉଭୟ ଯେତିକି ଆମେ ଭାଗଦାର, ଯେହେତୁ ଆମେ ଦି ମାଆକୁ ଦୁଇଟା ପୁଅ ରଖିବାର ହକଦାର, ସେଇଟା ପାଇଁ ସମ୍ପତ୍ତି ଆସିଲେ ମାଆକୁ ରଖିବି, ଯଦି ନଥିଲେ ଆମେ ରଖିପାରିବା ନାହିଁ କି?